ନମସ୍କାର କୁମ୍ଭ ରାଶିର ବନ୍ଧୁଗଣ, ଆଜି ପାରିବାରିକ ସମ୍ପର୍କ ସହଯୋଗ ଏବଂ ଆଶାବାଦୀ ମନୋଭାବ ଯୋଗୁଁ ଆପଣଙ୍କ ମଧ୍ୟରେ ଏକ ସକାରାତ୍ମକ ଶକ୍ତି ପ୍ରବାହିତ ହେବ। କିଛି ନୂଆ ଶିଖିବା ପାଇଁ ଏହା ଏକ ପ୍ରକୃଷ୍ଟ ସମୟ। ଆଜି ଆପଣ ଅନ୍ୟମାନଙ୍କ ସହ ଯୋଗାଯୋଗ କରିବା କିମ୍ବା ନିଜର କଥା ଅନ୍ୟମାନଙ୍କ ସହ ସେୟାର କରିବା ପାଇଁ ଅତ୍ୟଧିକ ଭଲ ସୁଯୋଗ ରହିଛି। ଏହି ବ୍ୟସ୍ତବହୁଳ ସମୟରେ ଅନେକ କିଛି କରିବାକୁ, ଭାବିବାକୁ ଏବଂ ଆଲୋଚନା କରିବାକୁ ରହିବ। ତେବେ ଆଗାମୀ ସପ୍ତାହ ଗୁଡ଼ିକରେ ଆପଣଙ୍କର ଏକାଗ୍ରତା ସାମାନ୍ୟ କମିଯାଇପାରେ। ଧ୍ୟାନ ରଖନ୍ତୁ ଯେପରି ଛୋଟ ଛୋଟ ଅନାବଶ୍ୟକ କଥା ଆପଣଙ୍କ ଜୀବନକୁ ଜଟିଳ ନ କରେ, କିନ୍ତୁ ନୂତନ ଚିନ୍ତାଧାରା ଓ ସମ୍ଭାବନାକୁ ଗ୍ରହଣ କରିବା ପାଇଁ ଆଦୌ ଭୟ କରନ୍ତୁ ନାହିଁ। ସାମୟିକ ନିରାଶାରେ ହତୋତ୍ସାହିତ ହୁଅନ୍ତୁ ନାହିଁ। କୌଣସି ବନ୍ଧୁତା କିମ୍ବା ପୁଞ୍ଜି ନିବେଶ ଆପଣଙ୍କୁ ଭାବପ୍ରବଣ ଚିନ୍ତାରୁ ଦୂରେଇ ରଖିବାରେ ସାହାଯ୍ୟ କରିବ ଏବଂ ଏକ ଉଜ୍ଜଳ ଭବିଷ୍ୟତ ଗଠନରେ ସହାୟକ ହେବ। ଯଦିଓ ଆଜି କିଛି ଚାପ ଏବଂ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ, ଯାହା ଆପଣଙ୍କ ସନ୍ତୁଳନ ରକ୍ଷା କରିବାରେ ବାଧା ସୃଷ୍ଟି କରିବ, ତଥାପି ଧୈର୍ଯ୍ୟ ରଖନ୍ତୁ। ଆଜି ପାରିବାରିକ ଜୀବନ ଆପଣଙ୍କୁ ସାମାନ୍ୟ ଅସ୍ଥିର କରିପାରେ କିମ୍ବା କାର୍ଯ୍ୟରୁ ଆପଣଙ୍କ ଧ୍ୟାନ ହଟାଇପାରେ। ତେଣୁ ନିଜ ଲକ୍ଷ୍ୟ ପ୍ରତି ସଚେତନତା ରୁହନ୍ତୁ ଏବଂ ସମସ୍ତ ପରିସ୍ଥିତିକୁ ବୁଦ୍ଧିମତାର ସହ ପରିଚାଳନା କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭ ଓ ପ୍ରଗତିଶୀଳ ହେଉ। ତେବେ କ୍ୟାରିୟର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆପଣ ଜଣେ ଏପରି ବ୍ୟକ୍ତି ଯିଏ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଉପଭୋଗ କରିବାକୁ ଜାଣନ୍ତି, କିନ୍ତୁ ଆଜି ଆପଣ ନିଜ କାର୍ଯ୍ୟ ପ୍ରତି ସମ୍ପୂର୍ଣ୍ଣ ରୂପେ ଏକାଗ୍ର ରହିବେ। ଆପଣ ଯେଉଁ କାମ କରୁଛନ୍ତି ତାହା ହୁଏତ ଅଧିକ ଗୁରୁତ୍ୱପୂର୍ଣ୍ଣ ନ ହୋଇପାରେ, ତଥାପି ଆଜି ଆପଣ ଏକ ଗମ୍ଭୀର ମନୋଭାବରେ ରହିବେ। ଯଦି ଆପଣଙ୍କର କୌଣସି ସହକର୍ମୀ କାମରେ ଅବହେଳା କରନ୍ତି, ତେବେ ଆପଣ ତାଙ୍କର କାର୍ଯ୍ୟକୁ ମଧ୍ୟ ନିଜେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ, ଯାହାଫଳରେ ଆପଣଙ୍କ ଉପରେ ଅନାବଶ୍ୟକ କାର୍ଯ୍ୟର ଚାପ ବଢ଼ିପାରେ। ଆପଣଙ୍କ ପାଖରେ ନିଜର ସାମାଜିକ ବନ୍ଧୁତା କିମ୍ବା ବୃତ୍ତିଗତ କ୍ଷେତ୍ରକୁ ବୃଦ୍ଧି କରିବା ପାଇଁ ଏକ ବଡ଼ ସୁଯୋଗ ରହିଛି, କିନ୍ତୁ ଏହା କେବଳ ସେତେବେଳେ ସମ୍ଭବ ହେବ ଯେତେବେଳେ ଆପଣ ପ୍ରକୃତରେ ଜାଣିବେ ଯେ ଆପଣଙ୍କ ପାଇଁ କେଉଁଟି ସଠିକ୍ ଏବଂ ଆପଣ ଏକା ସାଙ୍ଗରେ ଅନେକ ପ୍ରକଳ୍ପ କିମ୍ବା କାର୍ଯ୍ୟରେ ନିଜକୁ ବିଚ୍ୟୁତ କରିବା ବନ୍ଦ କରିବେ। ଆଜି କୌଣସି ଏକ ନିର୍ଦ୍ଦିଷ୍ଟ ଏବଂ ଫଳପ୍ରଦ ଦିଗରେ ନିଜର ଶକ୍ତିକୁ ବିନିଯୋଗ କରନ୍ତୁ। ନିଜର ଦକ୍ଷତା ଉପରେ ବିଶ୍ୱାସ ରଖନ୍ତୁ ଏବଂ କାର୍ଯ୍ୟକ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁ। ଦିନଟି ଆପଣଙ୍କ ପାଇଁ କ୍ୟାରିୟର ଦୃଷ୍ଟିରୁ ଉନ୍ନତିମୂଳକ ଏବଂ ଶୁଭ ହେଉ। ସକାରାତ୍ମକ ରୁହନ୍ତୁ। ତେବେ ଆଜିର ଦିନଟି ସ୍ୱାସ୍ଥ୍ୟ ଦିଗରୁ କିପରି ଯିବ, ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ରହିବ। ସାଧାରଣତଃ ଆପଣ ସୁସ୍ଥ ରହିଲେ ମଧ୍ୟ ଆଜି ଶରୀରରେ ସାମାନ୍ୟ ଷ୍ଟାମିନାର ଅଭାବ ଅନୁଭବ କରିପାରନ୍ତି। ସକାଳୁ ଶଯ୍ୟା ତ୍ୟାଗ କରିବା ସମୟରେ ଆପଣଙ୍କୁ ଟିକେ କଷ୍ଟ ଅନୁଭବ ହୋଇପାରେ, କିନ୍ତୁ ଥରେ ଆପଣ ବାହାରକୁ ବାହାରିବା ପରେ ପରିବେଶର ସତେଜତା ଆପଣଙ୍କୁ ନୂତନ ଶକ୍ତି ପ୍ରଦାନ କରିବ। ଆଜିର ନିର୍ମଳ ଓ ସୂର୍ଯ୍ୟାଲୋକିତ ପାଗ ଆପଣଙ୍କୁ ଏକ ସୁନ୍ଦର ଦିନର ଅୟମାରମ୍ଭ କରିବାରେ ସାହାଯ୍ୟ କରିବ। ଆଜି ନିଜର ଶକ୍ତି ବୃଦ୍ଧି କରିବା ପାଇଁ ଖାଦ୍ୟପେୟରେ ପ୍ରୋଟିନ୍ ଏବଂ ଭିଟାମିନ୍ ଯୁକ୍ତ ଖାଦ୍ୟ ସାମିଲ କରନ୍ତୁ। ଦିନ ସାରା ନିଜକୁ କର୍ମଠ ରଖିବା ପାଇଁ ହାଲୁକା ବ୍ୟାୟାମ ବା ଯୋଗର ସାହାଯ୍ୟ ନିଅନ୍ତୁ। ମାନସିକ ସ୍ତରରେ ପ୍ରଫୁଲ୍ଲ ରହିବା ପାଇଁ ପସନ୍ଦର ସଙ୍ଗୀତ ଶୁଣନ୍ତୁ କିମ୍ବା କିଛି ସମୟ ପ୍ରକୃତି ସହ ବିତାନ୍ତୁ। ମନେ ରଖନ୍ତୁ, ସକାରାତ୍ମକ ଚିନ୍ତାଧାରା ହିଁ ଶରୀରର ସମସ୍ତ କ୍ଳାନ୍ତି ଦୂର କରିବାରେ ଶ୍ରେଷ୍ଠ ମାଧ୍ୟମ। ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ ଏବଂ ଆପଣ ଦିନସାରା ଉତ୍ସାହିତ ରହିବେ। ଆଶା କରୁଛୁ ଆପଣଙ୍କର ଦିନଟି ଆରୋଗ୍ୟମୟ ଏବଂ ଶୁଭ ହେଉ। ଆର୍ଥିକ ଦିଗରୁ ଆଜିର ଦିନଟି କିପରି ଯିବ, ଆସନ୍ତୁ ଜାଣିବା। ଆଜି ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ଏକ ପ୍ରକାର ନିରପେକ୍ଷ ରହିବ। ଆପଣଙ୍କର ପ୍ରତିକ୍ରିୟା କିମ୍ବା ଆପଣଙ୍କର ଆର୍ଥିକ ସ୍ଥିତି ଅପେକ୍ଷା ଆପଣଙ୍କର ମାନସିକ ଅବସ୍ଥା ବିଷୟରେ ଅଧିକ ସୂଚନା ଦେବ। ତେଣୁ ଅତିରିକ୍ତ ଚିନ୍ତା କରିବା କିମ୍ବା କଥାକୁ ବଢ଼ାଇ କହିବା ଠାରୁ ଦୂରେଇ ରୁହନ୍ତୁ। ଆଜି କୌଣସି ବନ୍ଧୁ ଆପଣଙ୍କୁ ବଡ଼ ଧରଣର ଆର୍ଥିକ ସାହାଯ୍ୟ ମାଗିପାରନ୍ତି, କିନ୍ତୁ ଏପରି ସାହାଯ୍ୟ କରିବା ଦ୍ୱାରା ଆପଣ ନିଜେ ଆର୍ଥିକ ସଙ୍କଟରେ ପଡ଼ିପାରନ୍ତି। ତେଣୁ ସତର୍କତାର ସହ ନିଷ୍ପତ୍ତି ନିଅନ୍ତୁ। ଆଜି ଆପଣଙ୍କର ମନ ଆର୍ଥିକ ବ୍ୟାପାରରେ ବିଶେଷ ଲାଗିବ ନାହିଁ ଏବଂ ଏଥିପାଇଁ ନିଜକୁ ବାଧ୍ୟ କରିବା ମଧ୍ୟ ନିରର୍ଥକ ହେବ। ଆପଣ ବିନା କୌଣସି ଅନୁଶୋଚନାରେ ନିଜର ଆର୍ଥିକ ଗତିବିଧିକୁ ଟିକେ ଧୀମା କରିପାରନ୍ତି। ଆଗାମୀ ଦିନରେ ପରିସ୍ଥିତି ଆହୁରି ସ୍ପଷ୍ଟ ହେବ। ସେ ପର୍ଯ୍ୟନ୍ତ ନିଜର ମନକୁ ଶାନ୍ତ ରଖନ୍ତୁ। ଦିନଟି ଆପଣଙ୍କ ପାଇଁ ସନ୍ତୁଳିତ ଏବଂ ଶାନ୍ତିପୂର୍ଣ୍ଣ ହେଉ। ତେବେ ପ୍ରେମ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ଆଜିର ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଅନୁଯାୟୀ ଆପଣ ନିଜର ଭାବନାକୁ ଅତି ସୁନ୍ଦର ଓ କାବ୍ୟ ଶୈଳୀରେ ପ୍ରକାଶ କରିବାରେ ସମର୍ଥ ହେବେ। ଆପଣଙ୍କ ମନରେ ମଧ୍ୟ ଅନେକ ଆବେଗ ଓ ଭାବନାର ଜୁଆର ଉଠୁଥିଲେ ମଧ୍ୟ ଆପଣ ସେଥିରୁ ନିଜକୁ ସାମାନ୍ୟ ଦୂରେଇ ରଖି ଅତି ଚମତ୍କାର ଭାବରେ ତାହାର ବର୍ଣ୍ଣନା କରିପାରିବେ। ଆପଣଙ୍କର ଏହି ଗଭୀର ବର୍ଣ୍ଣନା ଶୈଳୀ ସାଥୀଙ୍କ ଆଗରେ ଆପଣଙ୍କ ଭାବନାକୁ ଜୀବନ୍ତ ଓ ବାସ୍ତବ କରି ତୋଳିବ, ଯାହା ଆପଣଙ୍କ ପ୍ରେମ ସମ୍ପର୍କକୁ ଆହୁରି ନିବିଡ଼ କରିବ। ଯଦି ଆପଣଙ୍କର ନିଜର ଭାଇ ଭଉଣୀ କିମ୍ବା କୌଣସି ନିକଟର ବନ୍ଧୁଙ୍କ ସହ କିଛି ମନୋମାଳିନ୍ୟ ବା ସମସ୍ୟା ରହିଛି, ତେବେ ଆଜି ସେଗୁଡ଼ିକୁ ସମ୍ମୁଖୀନ ହେବାର ସମୟ ଆସିଛି। ହୁଏତ ଏହି ଆଲୋଚନା ଆପଣଙ୍କ ପାଇଁ ସାମାନ୍ୟ କଷ୍ଟକର ହୋଇପାରେ, କିନ୍ତୁ ମନେ ରଖନ୍ତୁ ଯେ ବ୍ୟକ୍ତିଗତ ସମ୍ପର୍କ କ୍ଷେତ୍ରରେ ସମସ୍ତ ସ୍ତରରେ ଆଜିର ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମ୍ପର୍କରେ ଥିବା ତିକ୍ତତାକୁ ଦୂର କରିବା ପାଇଁ ଆଜି ଖୋଲାଖୋଲି ଭାବରେ କଥା ହେବା ଆବଶ୍ୟକ। ଆଜି ଆପଣଙ୍କର କଥା କହିବାର ଶୈଳୀ ଓ ନମ୍ରତା ଅନ୍ୟମାନଙ୍କୁ ପ୍ରଭାବିତ କରିବ। ସମ୍ପର୍କକୁ ସଜାଡ଼ିବା ପାଇଁ ଏବଂ ଭବିଷ୍ୟତ ପାଇଁ ଏକ ସୁଦୃଢ଼ ମୂଳଦୁଆ ପକାଇବା ପାଇଁ ଏହି ସୁଯୋଗର ସଠିକ୍ ଉପଯୋଗ କରନ୍ତୁ। ନିଜ ମନର କଥାକୁ ସାହସର ସହ ପ୍ରକାଶ କରନ୍ତୁ ଏବଂ ଅନ୍ୟର ଦୃଷ୍ଟିକୋଣକୁ ମଧ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ଦିନଟି ଆପଣଙ୍କ ପାଇଁ ପ୍ରେମଭରା ଏବଂ ସମନ୍ୱୟପୂର୍ଣ୍ଣ ହେଉ। ତେବେ ଆପଣଙ୍କ ପାଇଁ ଆଜିର ଭାଗ୍ୟଶାଳୀ ରଙ୍ଗ ରହିଛି ଫିକା ବାଇଗଣୀ ରଙ୍ଗ। ଭାଗ୍ୟଶାଳୀ ଅଙ୍କ ରହିଛି 10। ଭାଗ୍ୟଶାଳୀ ଦିଗ ରହିଛି ଉତ୍ତର ପଶ୍ଚିମ ଦିଗ।